ବର୍ଷା କେଡ଼େ ଜୋରେ ଆସିଲାଣି ଦେଖ, ଅଲଗା ପ୍ରକାର ବର୍ଷା। ହଁ, ରେଡି ଫଟା ବୋପା।
ତଳ ସହ ଉପର ସହ।
ଇଏ କୈଳାସ, ସିଏ ଇଏ କ'ଣ ଡାଲମା, ତମେ?
ଓ ରାଇତା।
ସକାଳୁ ବ୍ୟବସ୍ଥା ହେଇଗଲାଣି ଆଇଟମ୍, ନହେଲେ ତ ନେଇଯାଇଥାନ୍ତେ। ଆଉ ମାନେ ପୁରା ପାଉଡର କ୍ରିମ୍ ଏଯାଏଁ ବାସ୍ନା ହଉଛି। ବାଇ ବାଇ, ଯାଅ, ମୁଁ ଆସିକି ନେବି ହେଲା। ଆରେ ନା, ମୁହଁ ଟିକେ ଦେଖି ଆଡ଼େ ତୋର।
ସମୟ କେଇଟା ହେଲାଣି?
ଯାଅ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଦେଶୀ ଜିନିଷ ଟିକେ ମିଳିଗଲା। ଆରାମ କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଭିଡ଼ିଓ ଆମର।
ଆମେ କୁଆଡ଼େ ଚାଲିଲେ ବର୍ତ୍ତମାନ?
ଇକୁଲ।
ଇକୁଲରେ ବାବା ଛାଡ଼ି କୁଆଡ଼େ ଯିବେ?
ଜିମ୍ ଯିବେ।
ସାଡ଼ୁ ଆସିଲେ?
ଘରକୁ ନେଇଯିବେ।
କୁଆଡ଼େ?
ଘରକୁ।
ଘରକୁ ନେଇଯିବେ ତମକୁ। ତାପରେ?
ତାପରେ ଘରେ ମୁଁ ପାଠ ପଢିବି।
ତାପରେ ନା, ତାପରେ ବାବା କୁଆଡ଼େ ଯିବେ?
ଜିମ୍।
ହଁ, ପୁଣି କ'ଣ ଜିମ୍? ତାପରେ ପ୍ରୋଗ୍ରାମ ଯିବେ?
ରାତି।
ହଁ, ରାତିରେ ପ୍ରୋଗ୍ରାମ ଯିବେ।
କୋଉଠି?
ଅଟୋରେ, ବବୁଲକା ଅଟୋରେ ବସି ଫଟୋ ଫଟୋ ହେଇ ପଳେଇବେ।
ହଁ, ମୁଁ ମୋ ବବୁଲା କଥା ଡିଜେ ଲୋଡ କରିବି।
ହଉ ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7:20। ତ ବାକି ଆମେ ବାହାରିଲୁ, ନୀତିଦିନିଆ କଥା, ବାପାକୁ ଛାଡ଼ିବା, ଯିବା ଆମ କାମରେ। ଆଉ ଚଲ ଚାଲ।
ଚାଲ।
ବାଇ ବାଇ, ଯାଅ, ମୁଁ ଆସିକି ନେବି ହେଲା, ଯାଅ। 7ଟା 7:30 ବେଳକୁ ଉଠିକି ଆଉଛି, କହ ଡାକି ଡାକି ଉଠୁନି। ସକାଳୁ ସକାଳୁ ଦେଖନ୍ତୁ କେଜେ ପରିବା ଲୋକମାନେ ଚାଷ କରି ଏଇଠୁ ନେଇକି ବିକ୍ରି କଲେଣି। ଦେଶୀ ଜିନିଷ ସାଙ୍ଗମାନେ, ଡାଇରେକ୍ଟ ଏଇଠି ବିଲରେ କରିଛନ୍ତି। ବାଇଗଣ, କାକୁଡ଼ି, କଖାରୁ ଫୁଲ, କଖାରୁ ଲଗେଇଛନ୍ତି ଯେହେତୁ ବଢ଼ିଆ ବଢ଼ିଆ ଦେଶୀ ପନିପରିବା ସକାଳୁ ସକାଳୁ ପଡ଼ୁଛି। ବାକି ସାଙ୍ଗମାନେ, ପାଗ ଏମିତି କିଛି ଅଛି ହେଲା, ପାଗ ସକାଳୁ ପୁରା ଗୁଳୁଗୁଳି ହେଇକି ଆରମ୍ଭ ହେଲାଣି, ଦେଖାଯାଉ ରାତି କ'ଣ ହେଉଛି। ଏପଟ ପଡ଼ିଆରେ ସାଙ୍ଗମାନେ ରାତି ବେଳା ପ୍ରାୟତଃ ଏଠି ରାମାୟଣ ସିନ୍ ଚାଲେ ଏଠି ହେଲା, ଦେଖିପାରୁଥିବେ ଏଠି ବୋର୍ଡ ମରା ହେଇଛି। ବାକି ଏପଟ ସାଇଡ଼ରେ ବି ପଡ଼େ କ'ଣ ପଡ଼ୁଛି ଏବେ ପ୍ରାୟତଃ, ମାନେ ଆଗରୁ ପଡ଼େ, ଏବେ ବି ପଡ଼ୁଛି, ଲୋକମାନେ ସବୁ ଦେଖୁଛନ୍ତି। ଆଉ ମୋ ସାଙ୍ଗେ ସାଙ୍ଗେ ତୋଳାକି ଆସିଲା ବୋଧେ। ଇଏ କେତେ ଲେଖା?
40 ଟଙ୍କା।
ଫୋନ ପେ ଅଛି? ହବନି? ଦେଶୀ କାକୁଡ଼ି ଟିକେ ନବା ଇଚ୍ଛା, କ'ଣ କରିବା, ଟିକେ ପଚାରୁନାହାନ୍ତି। କିଲେ ନେବି ବା। ଯାଉଥିଲି ସାଙ୍ଗମାନେ ଏଇ ବାଟରେ, ବଢ଼ିଆ ଦେଶୀ କାକୁଡ଼ି ସାଙ୍ଗେ ସାଙ୍ଗେ ତୋଳି କାଣି ପକେଇଛନ୍ତି। ବାଇଗଣ, କାକୁଡ଼ି। ବାଇଗଣ କେତେ? ନମ୍ବର ଡାକିଦେଲେ ମୁଁ ଛାଡ଼ିଦେବି। ଆଉ ମତେ ଏଥିରୁ ଭଲ ଭଲ ବାଛିକି ଟିକେ ଦିଅ, କଷି କଷି ଦେଖିକି କିଲେ ଖଣ୍ଡେ ଦିଅ।
ତୋଳା ସବୁଦିନ ତୋଳା ହଉଛି, ଆଉ ଏଇଠି ତ ଆଉ କାଲି ତୋଳା ହେଇଥିଲା, ଆଜି ତୋଳା ହେଲା।
ଆଉ ମତେ ଗୋଟେ କିଲେ ଦିଅ। ମୁଁ ପ୍ରାୟ ସବୁଦିନ ଏପଟେ ଗଲାବେଳକୁ ଦେଖିକି ଯାଏ, ଭଲ ପୋଇ ପଡ଼ିଛି। ଆଜି ସାଙ୍ଗମାନେ ଘରେ ରହିବାର ଥିଲେ ପୋଇ ଟିକେ ନେଇଯାଇଥାନ୍ତା। ଆଜି ତ ପ୍ରୋଗ୍ରାମ ଯିବା, କ'ଣ କରିବା, ସକାଳୁ ବ୍ୟବସ୍ଥା ହେଇଗଲାଣି ଆଇଟମ୍, ନହେଲେ ତ ନେଇଯାଇଥାନ୍ତେ। ଆଉ ହଉ ମଉସା, ବଢ଼ିଆ ଦେଶୀ କାକୁଡ଼ି ମଉସା ପୁରା ବିଲରୁ ତୋଳିକି ଆଣିଥିଲେ, ନେଇଗଲି। ଆଉ କାକୁଡ଼ିଟା ସାଙ୍ଗମାନେ ମୋର ଟିକେ ଡେଲି ଦରକାର। ଯାଅ ସାଙ୍ଗମାନେ, ସକାଳୁ ସକାଳୁ ପୁରା ଦେଶୀ ଜିନିଷ ଟିକେ ମିଳିଗଲା। ମୁଁ ଖୋଜୁଥିଲି କାକୁଡ଼ି, ଦେଶୀ କାକୁଡ଼ି ଟିକେ କେଉଁଠି ମିଳନ୍ତା ନିଅନ୍ତି। ଦେଖିଲା ବେଳକୁ ପ୍ରଥମେ ଯେଉଁଠି ଆପଣଙ୍କୁ ଦେଖେଇଲି, କହିଲି ପନିପରିବା ସବୁ ତୋଳା ହେଉଛି, ବାକି ସେଠି ତାଙ୍କର ଖାଲି କଖାରୁ ଫୁଲ ଆଉ ବାଇଗଣ, କାକୁଡ଼ି ନଥିଲା ହେଲା। ବାକି ଏଠି ମଉସା ପୁରା ସାଙ୍ଗେ ସାଙ୍ଗେ ବିଲରୁ ଆଣି ତୋଳିଲେ, ମାନେ ତୋଳିକି ଥୋଇଥିଲେ ତ ମୁଁ ନେଲି। 40 ଟଙ୍କା ଲେଖା ନେଲେ, ହାଟରେ ବି ସେଇ 40 ଟଙ୍କା, କିନ୍ତୁ ମାଲ ପଡ଼ି ପଡ଼ି ଆସୁଛି। ଏଠି କ'ଣ ସାଙ୍ଗେ ସାଙ୍ଗେ ଫ୍ରେଶ୍ ତୋଳା ହେଲା, ମୁଁ ପାଇଲି। ଆଉ ବାକି ସେପଟ ଛକରେ, ରଡ଼ପଡ଼ା ଛକରେ ମାଛ, ଦେଶୀ ମାଛ ବିକା ହେଉଛି। ସକାଳୁ ସକାଳୁ ମାର୍କେଟ ଆସିବା ପୁରା ଫ୍ରେଶ୍ ଜିନିଷ। ସାଙ୍ଗମାନେ, ଆପଣମାନେ ଯଦି ଆମ ଏଇ ଲୋକାଲ ହେଇଥାନ୍ତି କି ଏଇପଟେ କେବେ ଯାଉଥାନ୍ତି, ଯଦି ଦେଶୀ ଜିନିଷ ନେବାକୁ ଇଚ୍ଛା, ଜାଗାଟା ନାଁ ହେଉଛି ଆମର ଜଗନ୍ନାଥପୁର ଛବାଟିଆ, ସେଠୁ ରଡ଼ପଡ଼ା ମଝାମଝି ହେଲା। ବାକି ସେଇଠି ମଉସା ଚାଷବାସ ଜମି ସବୁ ଲଗେଇଛନ୍ତି, ଯଦି ଯାଉଥିବେ ଏଇଠୁ ନେଇପାରିବେ। ସକାଳୁ ସକାଳୁ ଲୋକମାନେ ସବୁ ଚାଲିଲେଣି ଯେ ଯାହା ଡ୍ୟୁଟିରେ। ବାକି ଇଏ ହେଉଛି କଥା, ପୁରା ଛବାଟିଆ ଜଗନ୍ନାଥପୁର ଛକ, ତା ପରେ ପରେ ରଡ଼ପଡ଼ା ମଝାମଝି ରାଇଟ୍ ସାଇଡ଼୍ରେ ବସୁଛନ୍ତି ମଉସା। ଆଉ କୁଆଡ଼େ ଗଲା ଗଧିଆ? ଗଧିଆ କୁଆଡ଼େ ପଳେଇଛି? ସକାଳୁ ସକାଳୁ କ'ଣ ବଢ଼ିଆ ଜିନିଷ ଆଣିକି ଆସିଲାଣି, ନିମ୍ବ ପତ୍ର। ତମେ ତ ଯୋଉ ଅବସ୍ଥାରେ ଅଛି, ତମକୁ ଦେଖେଇ ହବନି। ବାବୁ, ଇଏ କ'ଣ? ହଁ, କ'ଣ ନ ଦେଖିଲା ଏ ଆଖି?
ଘରେ ନା।
ବୋଉ।
ହଉ, ଏ ବଢ଼ିଆ କାକୁଡ଼ି ମିଳୁଥିଲା, ଦେଶୀ କାକୁଡ଼ି ନେଇକି ଆଇଛି। 5 ଟଙ୍କା? ଆରେ ଦାନ ଦେବେ ଲୋ ବୋଉ। ଯୋଉ ଏଠି ଛବାଟିଆ ଛକ ପାଖରେ ଯାହା ପଡ଼େ ଚାଷବାସ କରୁନାହାନ୍ତି, ଗଲାବେଳକୁ ନଙ୍ଘା ଦେଶୀ କାକୁଡ଼ି ବିକା ହଉଥିଲା, ନେଇକି ଆଇଲି। ବାଲିପାଟଣା ହାଟରେ କେତେ କହିଲୁ? 40, ବେଳେବେଳେ 60 ନେଉଛନ୍ତି। 40 ଟଙ୍କା ନେଲା, ସାଙ୍ଗେ ସାଙ୍ଗେ ବିଲରୁ ଆଣି ଗଦେଇଥିଲା ତ ମୁଁ ନେଇକି ଆଇଲି। ନିଅ, ରଖିଲି ବୋଉ। କ'ଣ ଆସୁ ଆସୁ ଫୋନ? ସେମାନେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚୁଛି। ଆସୁକୁ ନେଇକି ଆସିଲି ଯେ ଆସୁ ଯୋଉ ଅବସ୍ଥାରେ ଅଛି ତାକୁ ଦେଖେଇ ହେବନି। କ'ଣ କରିବି? ଖାଲି ତ ତା ମୁହଁ ଦେଖି ଦେଇଥାନ୍ତୁ। ଏଇଠି ଏଇଠି ବାବୁ ଗାଧେଇବ ବୋଲି ଜାଣିପାରୁଥିବେ, କହିବି କ'ଣ ଅଧିକା। ତ ଚାଲନ୍ତୁ, ଆମେ ଗାଧୁଆ ପାଧୁଆ କରିବା, ଖାନା ପିନା କରିବା, ଟିକେ ରେଷ୍ଟ କଲେ ପୁଣି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ବାହାରିବା। ମା ଆମର ବସି ପଡ଼ିଲାଣି ବାଛିବାକୁ। ବାପ ଘର କେମିତି କଟିଲା ଦିନ? ମା ଆମର ଯାଇ ଯାଜପୁର ବୁଲାବୁଲି ସାରି ଆସିଗଲେଣି। ବର୍ଷା କେଡ଼େ ଜୋରେ ଆସିଲାଣି ଦେଖେ, ଅଲଗା ପ୍ରକାର ବର୍ଷା। ଛାତ ଉପରେ କ'ଣ ଶୁଖେଇଛ? ନେଇ ଆସ ରେ। କ'ଣ ସବୁ ଖାନା ପିନା ହେଲା ମା?
ସାଧା ତ ମୋର ସାଧା। ଏଇ
ଆଜି ଟିକେ କଢ଼ କମ୍ ଅଛି, ଆଜି ଟିକେ ଲିମ୍ବ କଢ଼ କମ୍ ଅଛି ନା?
କଢ଼ ବା ଆଉ କଢ଼ ଏଇଟା କୋଉଠୁ ଆସିବ? କଢ଼ ଫଗୁଣ ମାସରୁ ହେଲାଣି, ଫଗୁଣ ସହିତ 2 ମାସ ସରିଗଲା କଢ଼। ଖାଲି ଆଉ ଆସିବ କୋଉଠୁ କଢ଼? ଏଇଆ ଫୁଲ ଫୁଟିଯିବ, ଫଳ।
ବେବି, ଖାଇବାକୁ ଦିଅ, ଲାଇନ୍ କଟିଗଲା, ଆଉ ଘରେ ଖାଇ ହବନି। ହଁ, ଦଉଛି ଦଉଛି, ଗଦିଆ ଗାଧଉଛି। ଆଜି ସାଙ୍ଗମାନେ ଅଲଗା ପ୍ରକାର ବର୍ଷା, ଏବେ ଟିକେ ହେଇଗଲେ ଭଲ, ସନ୍ଧ୍ୟାବେଳକୁ ନ ହଉ। ବର୍ଷାଟା ଏଇଲେ ହେଇଯାଉ ଭଲ, ସନ୍ଧ୍ୟାବେଳକୁ ହେଲେ ଆମେ ହଇରାଣ ହବୁ। ଆଜି କଲ୍ ଅଛି, ପୁରା ହଇରାଣ। ହଁ, ଆଜି ପାଖରେ ଅଛି କୁଳନ୍ତିରା, କୁଳିନ୍ତିରା, ସରାଟା କୁଳନ୍ତିରା। ମେଲୋଡ଼ି କି ଭଜନ କ'ଣ ଅଛି। ଆଉ ଚୁଇଁର ଗାଧେଇବା ପାଇଁ ଯୋଉ ରୋଲ।
ଚନ୍ଦନର।
ଲାଲଟୁ ଏଇନା ମାମୁକୁ ହଁ ହେଇଠି ଦେଇଦେ। ଲାଇନ୍ ତ ନାହିଁ, ଘରେ କିଏ ଖାଇବ?
ହଉନି।
ହଁ, ରେଡ଼ି ରେଡ଼ି। ପାଣି ଟିକେ ଦିଅ ଭାଇ। ଜୁଜିଆଇ ଘର ପ୍ରୋଗ୍ରାମ ଆମେ କରୁଛୁ ମା। ତାଙ୍କର ଏଦିନ ଆମର ସଠିଲାରେ ଯୋଉ ହଉଥିଲା ଚମ୍ପନାଥ ଯଜ୍ଞ, ପୁରା ଏମିତି ଉଠେଇକି ଆସିଲା। ଦେଖିଲୁ, ଦେଖ, ପୁରା କଳା ଅନ୍ଧାର। ଓ ଗାଧୁଆ ହଉଛି, ଚୁଇଙ୍ଗମ ଖିଆ ଚାଲିଛି। ଆସିଲା ତ ପୁରା ଏମିତି ଧୁମାଳ କରିକି। ଆଉ ଛାଡ଼ିଲା କ'ଣ, ଆମେ ଜରି ଗୋଡ଼େଇକୁ କୁଆଡ଼େ ବାଟ ପାଇଲୁନି, ଜରି ତଳେ ପଶିକି ରହିଲୁ। ତାପରେ ବର୍ଷା ଛାଡ଼ିଲେ ଯାଇ କାମ ହେଲା। ଆମର ଏଠି ଟିକେ ବର୍ଷା ହଉ କି ନ ହଉନି, ଲାଇନ୍ କାଟିଦେବେ ଆଗୁଆ। ଗୋଟେ ଦିନ ବର୍ଷା ମାନେ ରାତିରେ 1, 1:30 ବେଳକୁ ହେଲା, 1:30ରୁ ଗଲା ଲାଇନ୍, ଆସିଲା ତା ପରଦିନ ଦିନ 11ଟା ବେଳକୁ।
ଯାଜପୁରରେ ଭୋର ଭୋର ମେଘ ହେଲା ଲୋ, 5ଟା ବେଳ ଲାଇନ୍ କାଟିଲା। ତାଙ୍କର ଇନଭର୍ଟର ଅଛି ବୋଲି ସିନା ଜଣା ପଡ଼ିଲାନି, କାଟିଦେଲା। ଆସିଲା ବେଳକୁ 12ଟା।
ରାତି 12ଟା?
ଦିନ 12ଟା।
ଦିନ 12ଟା, ରାତି 12ରୁ ଦିନ 12।
ରାତି 4ରୁ ଦିନ 12।
ବଢ଼ିଆ ବର୍ଷା ହେଲା ସାଙ୍ଗମାନେ, ଦେଖ ପିଣ୍ଡା ଫିଣ୍ଡା ପୁରା ଓଦା। ବାଗେଇକି ଖେଳରେ ଛୁଆ ପଡ଼ିବ। ଦେଖ ପିଣ୍ଡା କେଡ଼େ ଜୋର ଓଦା ହେଇଛି। ଅଲଗା ପ୍ରକାର ବର୍ଷା ନାଦିଲା ଯେ ତା ଘର ଦ୍ୱାରା ପାଣି ପବନ। ମିଳିଗଲା, ମିଳିଗଲା ତମକୁ। ଏବେ କୋଉ ଗୀତରେ ନାଚୁଥିଲ, ଗୋଟେ ନାଚିଦବ ଟି। ହ୍ୟାଲୋ।
ଦବା ଦବା ଏନା ଟିକେ ଗୁଆ ଟିକେ ଗତି ଦବା।
ବର୍ଷା ପାଗରେ ଏଇ କାରନାମା ଚାଲିଛି ନା କି? ଆମ ଚଟଣି ମୁଁ ତ ଖାଲି ଭାତରେ ଖାଇବି, ସେଇଥିପାଇଁ ମଗେଇଲି। ହଁ, ଅଳ୍ପଟେ ଦଉନୁ। ହରି ବୋଲ। କ'ଣ ତମ ଗାଁ ଆଡ଼େ ବର୍ଷା ପବନ ହେଇନି କି ଆଉ? ହଁ ବା, ଆମ ଆଡ଼େ ଘାଣ୍ଟି ପକେଇଛି। ଏଇଭଳିଆ ବର୍ଷା ପବନ ପାଗ ଆଉ। ସେତେବେଳେ ପୁରା ଅନ୍ଧାର କରିଦେଲା। ଏଇଲେ ଦେଖୁନ। ଆସ ଖାଇବ, ଆସ। ନା ଖାଇକି ଆଇଛ? କ'ଣ ଖାଇଛ କୁନାଦି? କ'ଣ ଖାଇଛ ବା?
ଖାଇଛୁ ଭାତ ଡାଲି।
ଭାତ ଡାଲି ମହୁର, ଭଲ ଜିନିଷ ଖାଇକି ଆଇଛ ଆଉ ନାଇଁ କ'ଣ? ଆଉ ଗୋଟେ କଥା ଆମର ଦେଖ ଏଠି, ଏତେ ବର୍ଷା ପବନ ଗଲା, ଖରା ଗଲା, ସବୁ ନାହିଁ। ଦ୍ୱିପହରେ କ'ଣ କରୁଛି ଦେଖ। ଆଉ ଚାଲ ଖାଇବା, ଆମର ବି କଲ୍ ଅଛି ବାହାରିବା।
ଡିଜେ ରଖିନି।
ଆଜି କ'ଣ ଡିଜେ ଅଛି? ଆଜି ବା ଭଜନ। ପିତାଟା ଟିକେ ଗରମ ଥିଲେ ଭଲ ହେଇଥାନ୍ତା ଗୋଳେଇ ଖାଇବାକୁ। ହଁ, ଚଟଣି ଦଉନୁ, ଆମ୍ବ ଚଟଣିଟା ମସ୍ତ। ଆଉ ଅଳ୍ପ ଦେ, ଅଳ୍ପ ଦେ ବୋ, ମତେ ଗୋଟେ କଞ୍ଚା ଲଙ୍କା ଦେ। ହଁ, ହବ ହବ, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ ଦେ। ଖାଲି ପିତା ଭାତ ଗୋଳେଇ ଖାଇଲେ ବଢ଼ିଆ ଲାଗିବ ନା। ବଢ଼ିଆ ହେଇଛି।
ହ୍ୟାଲୋ, ହଁ।
କୁନା କ'ଣ ଖାଲି ଫୋନ୍ ଆଉ।
ହଁ, ବର୍ଷା।
ମତେ ସାଙ୍ଗମାନେ ଖାଲି ପିତା ଭାତ ଆଉ ଦରକାର ନାହିଁ।
ମୁଗ ସେତିକି ତ ଅନ୍ଧାର କଲା ଆଉ ଆମେ ଉପାଡୁଛୁ, ପୁରା ଅନ୍ଧାର କରିଦେଲା ଆଉ ଆଇଲୁ।
ପିତା ପକେଇକି କ'ଣ ଭର୍ତ୍ତା କରୁଛୁ ବା?
ଆଳୁ ଭର୍ତ୍ତା ଦଉଛି।
ଅଳ୍ପ ଅଳ୍ପ ଟିକେ ଦେ। ହଁ, ହବ ହବ।
ଦଉଛି।
ବର୍ଷାରେ ଖାଇକି ଚା ବିସ୍କୁଟ।
ଏତିକି ଦେବି?
ହଁ, ଅଧା ଦେ।
ହଁ, ହଉ ରହିଲା।
କୋଉଠି ଦେବି?
ଏଇଠି ଦଉନୁ। ଆଜି ପିତାର ଦି ଦିଟା ଆଇଟମ୍। ଆଉ ଏଇଟା ହେଇଛି ଆମର ଗୋଟେ କୋବି ଫୁଲକୋବି ଡାଲମା, ଚଟଣି। କ'ଣ କହୁଛ?
ନାଇଁ ନାଇଁ, ତମ ଅଧା ହେଇଯାଇଛି।
ମୁଗ ଅଦା ହେଇଯାଇଛି। ହଁ, କେତେ ଗୁଣ୍ଠ ଗୋଟେ କରିଥିଲ? କଣ ଲାଜ ମାଡୁଛି?
ଅଧା ହେଇଯାଇଛି।
କେତେ ଅମଳ କଲଣି ନା କରିନ?
ଅମଳ ଗୋଟେ ହେଇଛି।
ଗୋଟେ ଏକର ନା ଗୋଟେ ଗୁଣ୍ଠୁ?
10 15 ଗୁଣ୍ଠ ହେଇଛି।
15 ଗୁଣ୍ଠୁ।
ବସ୍ତାଏ ବାହାରିଛି।
ଆହୁରି ପୁଣି ବାହାରିବ ଯେ ମେଘ ହେଇଗଲା ଆଉ। ଆଣିକି ପାଲ ମାରିଦିଅ।
ନାଇଁ, ଆଉ ପାଲ ଫାଲ ନୁହେଁ, ଏକାଳେ ଆସିବ ତ ଟ୍ରାକ୍ଟର ମଡ଼ିଆ।
ଟ୍ରାକ୍ଟର ମଡ଼ିଆ ହବ।
ଟ୍ରାକ୍ଟର ଖାଲି ଚାଲିବ, ସିଧା ରୋଡ଼ରୁ ପକେଇ ଦେଉଛୁ। ଟ୍ରାକ୍ଟର ଟିକେ ଘଣ୍ଟା ଘଣ୍ଟା କରି ଇଏ ଖରା ହବ, ଡାକିଦେବ, ସେ ମଡ଼େଇଦେବ, ଖାଲି ପଛାଡ଼ିବ।
ମୁଁ ଆଜି କୁଆଡ଼ୁ କ'ଣ ଖାଇବି ଜାଣିପାରୁନି। ଡାଲମାଟା ବଢ଼ିଆ ହେଇଛି, କିନ୍ତୁ ପିତାରେ ଭାତ ସରିଲାଣି। ପଛରେ ଆସି ପୁଣି ପହଞ୍ଚିଗଲା ଆଳୁ ପିତା, ମାନେ ଆଳୁ ଭର୍ତ୍ତାରେ ପିତା ମାଡ଼ ହେଇଛି। ହଁ ବା, ମୁଁ ଆଜି ବାଇଆ, କୁଆଡ଼ୁ କ'ଣ ଖାଇବି। ଆସିକି ପହଞ୍ଚିଗଲା ଆମର ଛୋଟୁ ବାବୁ।
ନୂଆ।
ମାନେ ନିଜ ମୁହଁରେ ତମେ ସ୍ୱୀକାର କରିଦଉଛ? ହଁ, ମାନେ ନିଜ ମୁହଁରେ ସ୍ୱୀକାର।
ତମର କୁଆଡ଼େ ଅଛି?
ଆମର ଆଜି ସରାଟ କୁଳନ୍ତିରା।
ଯାହା ପାଖରେ ଅଛ।
ତମେ ଆଜି ଯିବ କାକଟପୁର ମାଙ୍କ ଜାଗାକୁ ଯାଉଛ, ତମେ ଏତେ ଆଉ ଉଣା କରୁଛ ମନ।
ମାଙ୍କ ପାଖକୁ ସିନା ଗଲେ ହୁଅନ୍ତା, ଏରିଆକୁ ଯାଉଛୁ।
ଓହୋ, ସେଇ ବା ସେଇ ତାଙ୍କ ଶୁଣ, ତାଙ୍କ ଚଲାପଥ ଧୂଳି ନା ନାଇଁ?
ଯେହେତୁ କାକଟପୁର ଆଉ।
ହଁ, ଆଉ ସେଇ ଧୂଳି ତମେ ଯଦି ମଥାରେ ମାରିକି ଆସିବ, କୋଟି ପୁଣ୍ୟ କରିକି ଆସିବ। ଆଉ ତମେ ଏତେ ଦୂର ଯାଉଛ ବୋଲି ସଙ୍କୋଚ କରୁଛ ମନ?
ନା, ଦୂରକୁ ଦୂର ପଇସା, ଦୂରକୁ ଦୂର।
ମାନେ ତମେ ପଇସା ପଛରେ ଅଛ, ମାଙ୍କ ପଛରେ ନା?
ମା ତ ସବୁବେଳେ ମୋ ଦେହରେ ଅଛନ୍ତି ଆଉ। ମା ବୋଇତ ମଙ୍ଗଳାକୁ ମା କାକଟପୁର ମଙ୍ଗଳା ଆଉ ତ ଗୋଟିଏ ଦେବତା ଆଉ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ନୋଟ୍ କରିନେଇଥିବେ ଛୋଟ ଭାଇ କୋଉଥି ପାଇଁକି ଆଜି ଯାଉଛି।
ମୋର
ମାଲଟା ମାଣିଆ ମିଳୁଛି ବୋଲି ଛୋଟ ଭାଇ ଯାଉଛି।
ଆଜି ପୁଣି ପିଲା କେହି ନାହାନ୍ତି, ଏକୁଟିଆ।
ପିଲାମାନେ ଗାଲୁଇ ଆସିବନି?
କେହି ନାହିଁ, ଭାଇନାର ମୋର ଏକ୍ସଟ୍ରା ଚାର୍ଜେସ୍। କାମ ଧରା ପଡ଼ିଗଲେ ଏଥର କାହିଁ ଆଉ କାହାକୁ ନେବା।
ଆଚ୍ଛା, ଚାରିଟା ବକ୍ସ ଯିବ ଆଉ।
ମାତ୍ର।
ହଁ, ଏକ୍ସଟ୍ରା ଚାର୍ଜେସ୍ କ'ଣ?
Extra charges.
ମୁଁ ମନା କରିଦେବି, ନାଇଁ ଟଙ୍କାଟେ ଦିଆହବନି ଛୋଟ ଭାଇ। ଗାଡ଼ି ଭଡ଼ାରୁ 50 ଟଙ୍କା କମେଇ ପଛେ ଦିଆହବ, ଏକ୍ସଟ୍ରା ଦିଆହବନି।
ପଳେଇବି ଆଉ, ତମ ଭଡ଼ାଟା କରିଦେବି ନହେଲେ ଆଉ। କାହିଁ ଆଉ ଅଟୋବାଲା ଡାକିବା, ଟାଟା ଆସିକି ପଳେଇ ଆଇଲେ ଗୋଟେ।
ଟାଟା ଆସି ତମର?
ମୋର ନାହିଁ, ଜଣଙ୍କର ଆସିଛି, ଏଟା ପରମାନେଣ୍ଟ ମୁଁ ଚଲେଇବି ଆଉ।
ମାନେ ଛୋଟ ଅଟୋ ଟାଟା ଆସି ଦିଆଡ଼ୁ ଚଲେଇବ, ତାହେଲେ ଦିଟାକ ଲାଗିଲା ଆମ ପାଟିରେ ଆଉ ଯେତେବେଳେ ଯୋଉଟା ଦରକାର ଆଉ।
20 ତାରିଖ ବୁକିଂ ହେଇକି ରହିଯାଇଛି ବା।
20 ତାରିଖ ତମେ ଆସିବ? ରେଡ଼ି, ଆଉ କ'ଣ ଦରକାର?
କିଛି ନାହିଁ।
ଦେଖାଯାଉ, ଏମିତି ଯୋଉ ପାଗ ଏଇଲେ ସିନା ଫଇସଲା ହେଲା। 10ଟା ବେଳେ କେମିତିଆ ପାଗ କରିଥିଲା ଦେଖିଛ ଟି?
ବାହାଘରିଆ ଗୋଟେ ଯାଇଥାନ୍ତି ଭୁବନେଶ୍ୱର, ଯାଇପାରିଲିନି।
ନା ନା, 10ଟା ବେଳେ କେମିତିଆ ପାଗ କଲା ଦେଖିଛ ଟି?
ଘୂର୍ଣ୍ଣିଝଡ଼ ପୁରା ବାତ୍ୟା।
ଆଉ ସେମିତିଆ ପାଗ ହେଲେ 20 ତାରିଖ ପ୍ରୋଗ୍ରାମ କେମିତି କ'ଣ ହବ?
ପୁଣି ଖୋଲା ମଞ୍ଚ।
ପୁଣି ଓପନ ପେଣ୍ଡାଲ, ଯାହା ହବ ଆଉ।
ଯାହା ହବ ପ୍ରଭୁଙ୍କ ବରାଦ।
ତମ ଦରମାରୁ ମତେ ଆଜି ଅଧା ଦବ ହେଲା।
ମତେ କହୁଛ?
ଆଉ କାହା କହୁଛି? ତମ ସାଙ୍ଗେ ଯୋଉ ମିଶିକି ଲୋଡ କଲି, ଆୟୋ ଗାଲୁଆ ଯିବନି, ତମେ ଏକୁଟିଆ ଯାଇ କରିବ କାକା ସାଙ୍ଗରେ। ମୁଁ ତମ ସାଙ୍ଗେ ମିଶିକି ଯୋଉ ଲୋଡ କଲି, ତା ତା ଦରମାଟା କିଏ ଦବ?
କାଢିଦିଅ। କାଢି ଦଉନା, କାଢିଦିଅ।
ଏ କୁନାବାବୁ ମତେ କହୁଥିଲା ମୁଁ ଆଜି ନେବି ଏକ୍ସଟ୍ରା।
ମୁଁ କହିଲି ତାହେଲେ ମୁଁ ତମ ସାଙ୍ଗେ ମିଶିକି ଲୋଡ୍ କଲି, ଆଉ ତମ ଦରମାରୁ ମୁଁ ପାଇବି 50।
ଆଉ ଆମର ଆସିଗଲେ।
ଆକୁ ବେଶୀ ଖରା ପୁରା ରାଧା ଆଉ।
କୈଳାସ।
ଚାଲ।
ଗଲା, ହଁ।
ତମ ତ ଅଛି ଆଉ ତମେ କାହିଁ ଏଇଠି ରହିବ? ହଁ, ରେଡି ଫଟୋ ଆଉ ବୋପା।
ତଳ ସହ ଉପର ସହ।
ଇଏ କୈଳାସ, ସିଏ ଇଏ କ'ଣ ଡାଲମା, ତମେ
ଓଉ ରାଇତା।
ହଁ।
ମାଡ଼ି ଚାଲ।
ମାଡ଼ି ଚାଲ।
ଖରା ପ୍ରବଳ, ରସ ପ୍ରବଳ, ବହୁଛି ଜାଳ, କଣ କରିବା? ଗାମୁଛା ସାଥିରେ ଆଣିଛି, ପୋଛିବା ବାଳ। ଆସ।
କୈଳାସର ଡାଇଲଗ।
ନା ନା, ସତ କଥା, ଜଳଖିଆ ଖର୍ଚ୍ଚଟା ଦେଇକି ଯିବ।
ହଁ, ମୁଁ ଆସିଲେ ଯଦି ବଳିଥିବ ନବ।
ଦେଇନି।
କଣ୍ଡିସନ କଲା, ଆଜି ଗାଲୁଆ ଯିବନି, ମୁଁ ଭାଇନା ସାଙ୍ଗେ ଏକୁଟିଆ ଯିବି, ଭାଇନାଙ୍କର ମୋର କାମ କରିବୁ, ହେଲା, ମୋତେ କିଛି ମିଳିବ।
ମିଳିବ।
ମୁଁ କହିଲି ତମକୁ ଯଦି ମିଳିବ, ତାହେଲେ ମୁଁ ଯୋଉ ତମ ସାଙ୍ଗେ ମିଶିକି ଲୋଡ୍ କଲି ସେଥିରୁ ମୋତେ କିଛି ମିଳିବ।
ହଁ, ସେଥିରୁ
ବସ୍ କାଟିଦଉନ, ମୁଁ ଆଉ ଲୋଡ
ଓ କମ ଘୁଙ୍ଗୁର ବୋଲି ସେଇ ଯୋଗୁ ଆସ୍ତେ ଝାଡୁଛ। ଅଧିକା ଘୁଙ୍ଗୁର ହେଇଥିଲେ ଜୋର ଝାଡିଥାନ୍ତ।
ଜଣେ ଜଣେ ଅଧିକା ହେଇଥା।
ଆରେ ଛୋଟ ବାବୁର ହିସାବ ଅଲଗା ପ୍ରକାର। ଆରେ ବେଙ୍ଗ ବୁଲାକୁ ଫୋନ କରିଥିଲି, ବେଙ୍ଗ ବୁଲା କହୁଛି ମୁଁ ଶୋଇଛି।
ପିଲାଟା ଭୁଲିଗଲାଣି ଟିକେ।
ମାନେ କଣ କହିବ?
ରହୁଛି ଟିକେ ଅଳସ ଟିକେ ରହୁଛି, ଲାଳାଂଶ ଟିକେ ରହୁଛି ତାର।
3ଟା କହିକି 3:30। ମାନେ ଦେଖ, ଗାମୁଛା କେମିତି ସଳକରେ ବେକରେ ପକେଇକି ଆଇଛି, ଦେଖ ତାକୁ। ସେ ଆସୁ ଆସୁ, ଅଟୋଟା ଲଗଉ। ମାନେ ସାଙ୍ଗମାନେ, ଆଜି ଆମେ ପୁରା ଫସିଗଲୁ, ବବୁଲୁ ସକାଶେ ଆମେ ଫସିଗଲୁ। 3ଟାରୁ 4ଟା ବାଜିଲାଣି।
ଚେତା ହେଲା।
ସେ ଆଉ ଜମା ଉପରକୁ ଚାହିଁବନି, ସେ ହେଲେ ମୁହଁକୁ ଚାହିଁବନି ସେ ଜମା। ମାନେ ପୁରା ପାଉଡର କ୍ରିମ୍ ଏଯାଏଁ ବାସ୍ନା ହଉଛି କେଜେ ସେ ଲଗେଇକି ଆଇଛି ଦେଖୁନୁ।
ଗାଧେଇ ପାଧେଇ ସାବୁନ ଲଗେଇକି ଆଉଛି ବୋଧେ। ବୋତଲ ନେଇ ଆ ଜାନିଆ, ମୋ ଦେହରେ ମଲମ ମାରି ଦେଇ।
ଆରେ ଡବୁଲୁ, ଆରେ।
ସମୟ କେଇଟା ହେଲାଣି?
ନା ନା, ମୁହଁ ଟିକେ ଦେଖି ଆଡ଼େ ତୋର।
ସମୟ କଣ?
ଆରେ ବବୁଲୁ, ଆଜି ଯୋଉ କଲ୍ ଅଛି, ସେ କହିଥିଲେ ଟିକେ ଶୀଘ୍ର ଆସିବାକୁ।
ମତେ ରାତିରେ ଯାହା ଲାଗୁଛି ବୋଧେ ରାମଲୀଳା ଦେଖିବାକୁ ପଳଉଛ, ସେଇ ଯୋଉ ଦିନରେ ଅଧିକା ଶୋଉଛ।
ପାଣି ଟିକେ ପିଇଦବା।
ଘରୁ କଣ ପିଇକି ଆସିପାରିଲନି ବୋଧେ? ଏଇଠି ପିଆଇ ଦେବି କଣ ନା ଆଙ୍କର ଆସ।
ସେ କେଡ଼େ ଜୋରେ ସେଣ୍ଟ ମାରିଛି, ବାସ୍ନା ହଉଛି ସେଠି।
ମାନେ ସେଠି କଣ କାମକୁ ଯିବ ନା କୁଆଡେ ଯିବ? କୁଆଡେ ଯିବ କୁଆଡେ? ହୁଁ।
ହଉ ଚାଲ ଚାଲ ନଟ।
ସ୍ପେଶାଲ ପାଣି ନେଇକି ଆଇଛନ୍ତି ଆଉ ଘରୁ, ଅମୁଲ ପାଣି ଆଉ।
A few moments later.
ବବୁଲୁ ମଜା ପାଇଗଲାଣି ଆଉ ଆଁ।
ବ୍ରେକ୍ ଚିପିକି ଧରିଛି ଆଉ କହୁଛି ଗଡିଯିବ ବୋଲି।
ନା ନା, ତତେ ଦେଇକି ମଜା ପାଇଗଲାଣି ଆଉ।
ମଜା ପାଇଗଲାଣି ଟୋକା ବୋଧେ।
ସାଇଡରେ ବସି ପଡୁଛି ଆଉ ଆଁ।
ଆଇଡିଆଲ କର।
ଚାଲ।
ଗାଡ଼ି ଲାଗିବ କଣ ହବ ଦେଖିବୁ ନହେଲେ।
ତ ସାଙ୍ଗମାନେ, ଆଜି ବି ପୁଣି ଫଟାଫଟିରେ ବସିକି
କୁଆଡ଼େ?
ସରାଟ କୁଳନ୍ତିରା ଗ୍ରାମ ଯାତାୟାତ ଚାଲନ୍ତୁ। ହଁ।
କଣ?
କଣ ହବ ତୁ ଗଲେ ଦେଖିବୁନି?
ଗଲେ ଦେଖିବୁ କଣ ହଉଛି।
ତୋର ତ ଘର ପାଖ ହେଇକି ବସ୍ ଫେଲ।
ବସ୍
ସବୁବେଳେ।
ନାଇଁ, ମୁଁ ବସ୍ ମୁଁ ଅଟୋ ନେଇକି ଆଇଛି, ବସ୍ ଆଣି।
ଖାଲି ଆଜି ବୋଲି ନୁହଁ। ସେଇ ବା କହିଲି, ବସ୍ ସିନା ଫେଲ ହେଲା କରି ତୁ ଅଟୋଟା ନେଇକି ଆଇଲୁ, ନହେଲେ ମନକୁ ଅଟୋଟା ନେଇକି ଆସିଥାନ୍ତୁ କି?
ପୁଣି ଅଟୋ ଷ୍ଟିକରିଂ କରିଛି ଦି ସାଇଡରେ, ଆଉ ଉପର ନାହିଁ, ତଳ ଅଛି।
ବାବୁଲ, ଆଜି କଣ ଖାଇଛୁ କହ?
ଦିଆହେଇଛି ମଟନ ଭାତ ଆଜି।
ମଟନ? ଇରେ ଭାଇ, ମଟନ!
ମଟନ ଖାଇଛେ।
ଆମେ ଆଳୁ ଭର୍ତ୍ତା, ଭାତ, ଡାଲି ଖାଇଲୁ, ଡାଲମା। ବବୁଲୁ ମଟନ ଖାଇଛି। ମାନେ ଏଥର ଜାଣିପାରୁଥିବେ କାହାର ଦମ କେତେ।
କେତେ ଦମ ଅଛି, ପ୍ରବଳ ହାର ଦମ। କହିବାକୁ ଗଲେ ଖାନଦାନୀ ଘର ପିଲା, ପେଟ ସେଇ ଯୋଗୁ ବାହାରୁଛି, ଆଉ ନହେଲେ ନାଇଁ କୋଉଠୁ ବାହାରନ୍ତା।
ଚାଲ ଯାଉ, ଜଗନ୍ନାଥ ଆଜି ଟିକେ ଦୟା କରିଛନ୍ତି, ଈଶ୍ୱର ସକାଳେ ଟିକେ ବର୍ଷା କରିଦେଇଛନ୍ତି ନା କଣ? 4ଟା ବେଳେ ଠାକୁରଙ୍କ ଦୟାରୁ ପାଗ ତ ଦେଇଛି, ଦେଖାଯାଉ ଆଜି ପ୍ରଭୁଙ୍କ ବରାଦ କଣ ହବ।
ଯାହା ଖେଳା ହବ।
ଆଉ ଯଦି 4ଟା ବେଳେ ବର୍ଷା ହେଇଥାନ୍ତା, ଗଲା ଆଉ ଆମ 12 ବାଜି ଧୂଆଁ ହେଇଥାନ୍ତା ଆଜି ଆଉ।
କୋଉଠି ଯିବେ, ଡାହାଣକୁ ନା ବାଆଁକୁ?
ବାହାକୁ ନା ମାନେ ବାଟ ନିଜ ଗାଁ ରୋଡ ଏଟକା ଭୁଲି ଯାଉଛି।
ଗାଁର ଆମ ଠାକୁରାଣୀ ମନ୍ଦିର।
ମାଙ୍କ ମନ୍ଦିର, କ୍ଷେତ୍ରପାଳଙ୍କ ମନ୍ଦିରଠୁ ତ ଆମେ ବାଁ ପଟକୁ ଗଲେ ଡାଇରେକ୍ଟ ଚଣାହାଟ ଛକରେ ବାହାରି ସରାଟ ଗାଁକୁ ଆଗମନ କରିବା। ଆଉ ଇଏ ଗୋଟେ କଥା। ହଁ, ଆଉ ଯାହା ହଉ ସାଙ୍ଗମାନେ, ଆଜି ସକାଳେ କୋଉ ରେଟ୍ରେ ବର୍ଷା ଉଠେଇଥିଲା, ହେଇଛି ବି ମାନେ ଅଲଗା ପ୍ରକାର ପବନକୁ ବର୍ଷା। ଆରେ ତୁ ଆଇଚର ଜରିଟା ପକେଇଲୁ?
ଜରି ପକେଇଲି, ସବୁ ପକେଇଲି। ମୁଁ ସକାଳେ ବର୍ଷାରେ ଆମ୍ବ 2 ଅଖା ଖଣ୍ଡେ ଗୋଟେଇଛି।
କେତେ ଅଖା?
2 ଅଖା।
କୋଉଠୁ?
ବାରିଆଡ଼େ ପଡ଼ିଥିଲା ତ ଆଣିଲି ଆଉ।
ମାନେ ତୁ ଯଦି
ସକାଳୁ ସକାଳୁ।
ତୁ ଜାଣିଛୁ ବର୍ଷା ହେଲା ନା ଆମ୍ବ ପଡିଥିବ।
ଆମ୍ବ ପଡ଼ିଥିବ, ମାନେ ମାଙ୍କଡ଼ ତ ଗଛରେ ବସି ପଡ଼ିଥିଲା, ସବୁ ଝଡ଼ିଲା। ଆଉ କଣ କରିବା ନା କଣ? ଏକା ମାରିବାର ହବ, ଆମ୍ବ ଗଳିବାର ହବ।
ଆଚାର ନା ଆମ୍ବୁଲ କରିବୁ?
ଅଧେ ଆଚାର ଅଧେ ଆମ୍ବୁଲ ଦେବି, ସାଙ୍ଗମାନେ ଦେବେନି, ସେ ଖାଇବେ ତାଙ୍କର।
ସାଙ୍ଗମାନେ ମନେ ରଖିଥାଅ, ଯଦି ଆସିବେ ଏ ଆସିବ ଦବ ନଟିଆ।
ଆସିବ ଦେବି।
ଆପଣ ନ ଆସିଲେ କେମିତି ଦବ?
ଟିଣ ପଇଡ଼ ସାଥିରେ ଚାକି ଦେଇ ମାରିଦେବି।
ଚାଲ ଯାଉ, ଠାକୁର ଯଦି ଦୟା କରିବେ ବର୍ଷା ହବନି। ତ ଫାଇନାଲି ଆସିକି ଲୋକେସନ୍ ଉପରେ ପହଞ୍ଚିଗଲୁ ସାଙ୍ଗମାନେ। ହେଲା, ଏଇଠି ଷ୍ଟେଜ୍, ଆଜି ବାର୍ଥଡେ ପ୍ରୋଗ୍ରାମ୍ ଚାଲିଛି। ବାକି ଆଜି ବବୁଲୁ, ଆଜି ଭିଡ଼ିଓର ଟାଇଟେଲ୍ ଦିଆହବ ଶୁଣିଲି, ଆଜି ବବୁଲୁ ଯୋଗୁଁ ଆମେ ଫସିଗଲୁ। ଆଜି ବବୁଲୁ କଲା ଡେରି, ବବୁଲୁ ଦରମା ଆଜି କଟା ହବ। ଆଜି ବବୁଲର ଦରମା ତକ ମୋର।
ବବୁଲ କଲା ଡେରି, ତା ପାଇଁ ଆମେ ପିନ୍ଧିଛୁ ଡୋରି।
ହଁ, ହଉ, ଖୋଲ ଖୋଲ। ଦେଖାଯାଉ, ପ୍ରଭୁଙ୍କ ବରାଦ, ଆଜି ପାଗଟା ତ ଫଇସଲା ଦେଇଛି, ଯାହା ହବ ଆଉ। ମାନେ ଆମର ଜିନିଷ ଫିଟିଂ ସରିଗଲାଣି ଅଲରେଡ଼ି, କେତେବେଳେ ଫିଟିଂ ସରିଲାଣି। ଆଉ ବାକି ଏବେ ଜଷ୍ଟ ଆର୍ଟିଷ୍ଟ ଭାଇମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ସେଟିଂ ତାଙ୍କର ଚାଲିଛି। ହେଲା, ଆମର ଏଠି ମେସିନ୍ ସେକ୍ସନ୍, ଏଠି ସାଉଣ୍ଡ ସେକ୍ସନ୍ ସବୁ ରହିଯାଇଛି, ଦେଖିପାରୁଥିବେ। ଆଜି ଗୋଟେ ବର୍ଥଡେ ପ୍ରୋଗ୍ରାମ୍ ଅଛି, ମାନେ ବାର୍ଥଡେ ଆଉ ସତ୍ୟନାରାୟଣ ପାଲା ଦୁଇଟାକ ମିଶିକି। ତ ବାକି ପାଲା ସେପଟେ ଚାଲିବ, ଆମର ଏପଟେ ଚାଲିବ ଷ୍ଟେଜ୍ ପ୍ରୋଗ୍ରାମ୍। ବାକି ମେଲୋଡ଼ି ଟାଇପ୍ର କିଛି ହେବ, ଭଜନ ମାନେ ଅଲଗା ଗୀତ ମିଶି ମାସିକି ଚାଲିବ। ଆଉ ବାକି ପ୍ରୋଗ୍ରାମ୍ ଆରମ୍ଭ ହେଲେ ଦେଖେଇବି। ପାଗଟା ପୁରା ଥମ୍ ହେଇକି ଅଛି, ପ୍ରଭୁଙ୍କ ଦୟାରୁ ପାଗଟା ଭଲ ରହୁ, କାହିଁକିନା ନହେଲେ ଆମେ ହଇରାଣ ହେବା। କ'ଣ ମିଠାଇ ନଟିଆ ବଜେଇବ ନା କ'ଣ? ହଁ, ନଟିଆ ଆଜି ତିମ୍ବାଲି ପିଟିବ। ଆଜି ନଟିଆ ତାହେଲେ ମ୍ୟୁଜିସିଆନ୍। ଆଉ ଚାଲୁ। ବାକି ଆମର ରହିଗଲା ପ୍ୟାଡ୍ ରହିଗଲା, ଟ୍ରିମ୍ବାଲ ରହିଗଲା, ହ୍ୟାଣ୍ଡସୋନିକ୍, ଢୋଲକ, ବାକି ସେପଟେ କିବୋର୍ଡ଼ ରହିଗଲା। ବାକି ଏଠି ସିଙ୍ଗର ମାନେ ଗାଇବେ। ବାକି ପ୍ରୋଗ୍ରାମ୍ ଆରମ୍ଭ ହଉ, ଦେଖିବା। ଆଉ ବବୁଲର କ'ଣ ଅଛି? ବବୁଲ ଏଠି ଘୁମେଇଲେଣି। ବବୁଲୁ, ମନ କାହିଁ ଦୁଃଖ?
ନାଇଁ, ମନ କାହିଁ ଦୁଃଖ?
ଆଜି ଦେଇଛୁ ପାନ ଆମକୁ।
ପାନ କ'ଣ ଦେଲି?
3ଟାରେ କହିକି 4ଟାରେ।
ଗାଡ଼ି ଲାଇଟ୍ ଟାଇମ୍ ଲଗେଇଛି ନା ଲଗେଇନି?
ଟିକେ ବେ ଟାଇମ୍ ହେଲା।
କିଛି କିଛି ଲେଟ୍ ହେଇନି।
ଅଧଘଣ୍ଟା 40 ମିନିଟ୍ ଲେଟ୍ ହେଇଗଲା।
ବାହାରିଥିଲି ମୁଁ ଦିନେ ତୋଳିବାକୁ ଏକ ଘର, ବାହାରିଥିଲି ଦିନେ। ଜାଣି ନା ସେ କୁହୁଡ଼ି ମୋର ପ୍ରୀତିର ରଖିଲ ତୁମେ ପ୍ରତାରଣା କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ ହୃଦୟର ଏଇ ଶୂନ୍ୟତାକୁ ଆଜି ମୁଁ ଯେବେ ଶୁଣେ ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନି କହେ ତୁମେ ତୁମେ।
ତ ସେମାନେ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ପ୍ରୋଗ୍ରାମ ଅଧା ଅଧି, ଅଧାରୁ ଅଧିକା ହେଇଛି, ଅଲଗା ପ୍ରକାର ବର୍ଷା ପବନ। ତା ଭିତରେ ଆଡ଼ଜଷ୍ଟ କରି ଜିନିଷପତ୍ର ପ୍ୟାକ୍ କରିକି ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛୁ। ଆଉ ଭଗବାନଙ୍କ ଦୟାରୁ ଜିନିଷପତ୍ର କିଛି ଓଦା ହେଇନି ସାଙ୍ଗମାନେ, କାହିଁକିନା ପ୍ରୋଗ୍ରାମ ଆଗରୁ ଭିଡ଼ିଓରେ ଦେଖିଥିବେ, ଜରି ଉପରେ ବକ୍ସ ଉପରେ ଟିକେ ଟିକେ ହାଲକା ହାଲକା ଆମେ ପିନ୍ଧେଇ ଦେଇଥିଲୁ। ବାକି ଜୋରରେ ଯେତେବେଳେ ଗାଳିଲା ଆରମ୍ଭ ହେଲା, ସବୁ ଜରି ଫରି ପକେଇଥିଲୁ, ବାକି ମେସିନ୍ ସେକ୍ସନ୍ ଜରି ମାରି ତା ତଳେ ପଶିଗଲୁ। ଏମିତି ହେଇକି ଆଜି ଦିନଟି ଗଲା। ଭାବିଥିଲୁ କ'ଣ ହେଲା କ'ଣ, ବାକି ହେଉଛି କଥା। ମୁଁ ଖାଇନି, ମୋ ପାଇଁ ଖାଇବା ପାଇଁ ଆସିଲା, ଜଷ୍ଟ ଏବେ ଖାଇବି, କାହିଁକିନା ନଟିଆରେ ସେଠି ସବୁ ଖାଇଲେ, ଭୋଜି ତ ମୁଁ ଖାଉନି ଜାଣିଥିବେ। ଆଉ ତାପରେ ଜିନିଷପତ୍ର ହାଲକା ହାଲକା ଯାହା ସବୁ ଓଦା ହେଇଥିଲା ତାକୁ ସେ ଘରେ ଆମେ ଶୁଖାଶୁଖି କଲୁ। ବାକି ସେଇ ଟେନସନ୍ ଆମେ ଖାଇନି, ଏବେ ଚାଲି ଖାଇବି। ଆଉ ବାକି କ'ଣ କେମିତି ଲାଗିଲା ଆଜି ପ୍ରୋଗ୍ରାମ ଭିଡ଼ିଓଟି ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ବାପା ତ ଶୋଇପଡ଼ିଛି, ନହେଲେ ଭିଡ଼ିଓଟା ଏଣ୍ଡ କରିଥାନ୍ତା। ରହିଲି, ଜୟ ଜଗନ୍ନାଥ।